ଦେଖିବାକୁ ମିଳିବ ସେପଟେ। ସେ ଯୋଉ ଶାନ୍ତିରେ ଶୋଇଛି ନା ବାଘ, ଦୁଇଟା ଶାନ୍ତିରେ ଶୋଇଛନ୍ତି ଆଉ କୋଉ ମଜାରେ ବୁଲୁଛି ସେ କରୁଛି। ଆଉ ଦେଖ ଭାଇମାନେ ଦେଖ, ମୁଁ ଡାକୁଛି ସିନା ହେଲେ ବି ସେ ଏପଟେ ଦେଖୁନି। ଆଉ ଦିଟା ଭାଲୁ ଯାକ ସୁନ୍ଦର ଭାବରେ ବୁଲୁଛନ୍ତି। ଓ ଭାଇ ବୁଝିବ ନାହିଁ ତ। ହ୍ୟାଲୋ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଜୁ ପାର୍କ। ଅଲରେଡ଼ି ମୁଁ ପହଞ୍ଚି ସାରିଛି। ତ ମୁଁ ଯେତେବେଳେ ପହଞ୍ଚିଲି, ମୋର ଅଡ଼ିଏନ୍ସମାନଙ୍କ ପାଇଁ ମୁଁ ଗୋଟେ ବ୍ଲଗିଂ କରିବି ବୋଲି ମୋର ଇଚ୍ଛା ଥିଲା, ତ ମୁଁ ବ୍ଲଗିଂ କରିଛି। ତ ଚାରିଟା ପଶୁମାନଙ୍କୁ ନେଇକି ମୁଁ ବ୍ଲଗିଂ କରିଛି, ଚାରିଟା ପାଞ୍ଚଟା ହେଇଥିବ। ବ୍ଲଗିଂରେ ଆପଣମାନେ ବହୁତ ଏନ୍ଜୟମେଣ୍ଟ କରି ଭରସା ରହିଛି। ତ ଏଇ ବ୍ଲଗ୍ରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏଇ ଭିଡ଼ିଓ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। ଆପଣଙ୍କୁ ଦେଖିବାକୁ କେମିତି ଆଉ କେଉଁ କେଉଁ ପଶୁମାନଙ୍କୁ ଦେଖିବାକୁ ମିଳିବ ସେଇଟା ବି ଆପଣମାନଙ୍କୁ ଦେଖାଇଦେବି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ଦେଖୁଛନ୍ତି, ମୋର ଚ୍ୟାନେଲଟାକୁ କ୍ଲିକ୍ କରୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନଥିବେ ଦେନ୍ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଆଉ ରହିଲା କମେଣ୍ଟ କର କ'ଣ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ଚାଲନ୍ତୁ ଯିବା। ସୋ ଗାଇସ୍, ଏଇଠି ରହିଛି ମାଉସ୍ ଡିର୍ ବୋଲିକି, ତ ସେଇଠିକୁ ଆମେ ଯିବା। ଭିତରେ କ'ଣ ରହିଛି, ଆଉ ମୂଷାମାନଙ୍କର ହିଁ ଥିବ। ତ ଏଇଠି ବୋର୍ଡ଼ ଅଛି, ତ ବୋର୍ଡ଼ ଦେଖେଇଦେବି ଆପଣମାନଙ୍କୁ। ଦେଖ ଏମିତି ରହିଛି, ତ ଏସେ ଭିତରେ ରହିଥିବ। ତ ଚାଲ ଯିବା ଦେଖିବା।
ദേ കുഞ്ഞിമാൻ, ദേ കണ്ണാണുന്നില്ലേ?
ସୋ ଗାଇସ୍ ଦେଖ କେମିତି ବୁଲୁଛି। ସୋ କ୍ୟୁଟ୍ କ୍ୟୁଟ୍ ଯାକ ଅଛି, କ୍ୟୁଟ୍ କ୍ୟୁଟ୍, ବହୁତ କ୍ୟୁଟ୍ କ୍ୟୁଟ୍ ହେଇକି ଅଛନ୍ତି। ଆଉ ଦେଖିପାରିବ ଲୁଚି ପଡ଼ିଲା। ଆଉ ତାଙ୍କ ଘର କେମିତି ରହିଛି ଦେଖ, ଭିତରେ ବି ଅଛନ୍ତି।
ପହାଡ଼ି ମୂଷା।
ସୋ ଭାଇମାନେ, ମୁଁ ଆପଣମାନଙ୍କୁ ଦେଖେଇଦେଲି ମାଉସ୍ ଡିର୍ ବୋଲି ଲେଖା ହେଇଛି, ସେ ମୂଷାର ଇଏଟା ଦେଖିଦେଲି। ସୋ ଆଉ ଏଠି ଅଛି କ'ଣ ରହିଛି ସେଇଟା ଦେଖିବା। ଏଠି ଏମିତି ଅଛି, ନାଁ ଲେଖା ହେଇ ସବୁ ଏମିତି ରହିଛି।
காட்டு அணில் பாரு. இந்த இவ்வளோ பெருசு இது காட்டு அணிலா இது? இவ்வளோ பெருசா இருக்குவா? அணிலே இவ்வளோ பெருசு இருக்கு. இது குட்டி அணில்.
ମସ୍ତ କି ମସ୍ତ କହିକିନା ବୁଲିକି ରହୁଛନ୍ତି। ଆଉ ଦେଖ ଏ ସେପଟେ ଗୋଟେ ବସିଛି, ୱାଓ, ଡାଇଁ ଡାଇଁ ଯାଉଛି ବା। ଆଉ ଦେଖ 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 ଦେଖ, ନାଁଟା ଦେଖ ଲେଖା ହେଇଛି।
கொஞ்சம் கருப்பு.
ଖୁବ୍ ଜୁପର ମସ୍ତରେ ବନେଇଛନ୍ତି ଦେଖ। ସୋ ମୁଁ ଆପଣମାନଙ୍କୁ ଦେଖେଇଦେଲି ଇଣ୍ଡିଆନ୍ ଗ୍ୟାଟ୍ ସ୍କୋୟାର ଲେଖା ହେଇଛି, ସେଟା ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ମାଉସ୍ ଡିର୍ ବି ଦେଖେଇ ଦେଇଛି। ତ ଆଉ ସେପଟେ ଯିବା, ଏମିତି ରହିଛି, ସେପଟେ ବି ଯିବା, ସେପଟେ ଯିବା, ଚାଲନ୍ତୁ ଯିବା। ସୋ ଗାଇସ୍, ସେଠି ହ୍ୱାଇଟ୍ ଟାଇଗର ବି ଅଛି, ବୋର୍ଡ଼ରେ ଲେଖା ହେଇଛି ହ୍ୱାଇଟ୍ ଟାଇଗର ଆଣ୍ଡ ଓଲ୍ଫ ଲେଖା ହେଇଛି, ଆଉ ପ୍ୟାନ୍ଥର ଲେଖା ହେଇଛି। ତ ସେଇ ସବୁ ଯାକ ଆପଣମାନଙ୍କୁ ଦେଖେଇଦେବି। ତ ଚାଲ ଯିବା।
ଏଇଠି ବୋର୍ଡ଼ରେ ଲେଖା ହେଇଛି, କ'ଣ ଲେଖା ହେଇଛି ଆପଣମାନେ ପଢ଼ିକିନା ବୁଝି ନିଅନ୍ତୁ। ଏମିତି ରହିଛି, ହ୍ୱାଇଟ୍ ଟାଇଗର ଲେଖା ହେଇଛି, ଆଉ ପାନ୍ଥର ଲେଖା ହେଇଛି, ହଲ୍ପ ଲେଖା ହେଇଛି, ସବୁ ଯାକ ଲେଖା ହେଇଛି। ଆଉ ଏଇ ସବୁ ଯାକ ସେପଟେ ଦେଖିବାକୁ ମିଳିବ। ତ ଚାଲ ଯିବା। ତ ବୋର୍ଡ଼ଟା ଯାହା ବି ଦେଖେଇଲେ ଆପଣମାନଙ୍କୁ ସେଇଟା ଦେଖିବାକୁ ମିଳିବ। ତ ଚାଲ ଯିବା ସେପଟେ, ଆଉ ଚାଲ ଯିବା। ତ ଗାଇସ୍, ସେପଟେ ଶୋଇଛନ୍ତି ହ୍ୱାଇଟ୍ ଟାଇଗର ଯାକ। ତ ଜୁମ୍ କରିକି ଦେଖେଇଦେବି, ବୋର୍ଡ଼ରେ ଯାହା ଲେଖା ହେଇଛି ସେଇଟା ଦେଖେଇଦେବି ଆପଣମାନଙ୍କୁ। ତାପରେ ଦେଖିବା ଟାଇଗର ଯେଉଁ ପ୍ରକାର ଅବସ୍ଥାରେ ଶୋଇଛି। ଦେଖ ଗାଇସ୍, ଦେଖ ଖୁବ୍ ସୁନ୍ଦର ଭାବରେ ବନାଇଛି।
அவ்வளவுதான் உயிரோட இருக்குமா? அதான் கம்மியா தான் இருக்குல்ல.
ଏହିପରି ବୋର୍ଡ଼ରେ ଲେଖା ହେଇଛି। ଆଉ ଟାଇଗରଟା ସେପଟେ ଶୋଇଛି, ଜୁମ୍ କରି ଦେଖେଇଦେବି ଆପଣମାନଙ୍କୁ। ଦୁଇଟା ଶାନ୍ତିରେ ଶୋଇଛନ୍ତି, ଆଉ ତାଙ୍କୁ ଆଉ କିଛି ଚେତା ନାହିଁ। ପୁରା ଯୋଉ ପୁରା ଅବସ୍ଥାରେ ଶୋଇଛନ୍ତି ନା ଦିଟା ଯାକ, ଆଉ ସୁନ୍ଦର ଭାବରେ ଶୋଇଛନ୍ତି। ଆଉ ଦେଖ ଶାନ୍ତିରେ ଶୋଇଛନ୍ତି। ତାଙ୍କର ଘରଟା ସେପଟେ ରହିଛି ସେମିତି, ଏମିତି ତାଙ୍କର ବୁଲିବା ଜାଗାଟା ଏମିତି ରହିଛି। ସୋ ଭାଇମାନେ, ମୁଁ ଆପଣଙ୍କୁ ଦେଖେଇ ଦେଇଛି ହ୍ୱାଇଟ୍ ଟାଇଗର। ତ ଚାଲନ୍ତୁ ଆଉ ନେକ୍ସଟ ପାର୍ଟକୁ ଯିବା, ଆଉ କ'ଣ ଦେଖିବାକୁ ମିଳିବ ସେଇଠି ମୁଁ ଆପଣଙ୍କୁ ଦେଖେଇଦେଲି। ବୋର୍ଡ଼ରେ ଯାହା ଲେଖା ହେଇଛି ସେଇଟା ହିଁ ଦେଖିବାକୁ ମିଳିବ ଏଇଠି। ତ ଆମେ ଯିବା, ଚାଲ। ଆଉ ଖୁବ୍ ସୁନ୍ଦର ଭାବରେ ହେବ, ତ ଚାଲ ଦେଖିବାକୁ ଯିବା। ହ୍ୱାଇଟ୍ ଟାଇଗର ଆପଣଙ୍କୁ ଦେଖେଇଦେଲି, ଜୁମ୍ କରିକି ଦେଖେଇଦେଲି, ଆପଣମାନେ ସେଇଥିରେ ଆପଣ ଖୁସି ନିଅନ୍ତୁ। ଆଉ ଚାଲ ଯିବା କେଉଁଠି, ଯେଉଁଟା ବୋର୍ଡ଼ରେ ଲେଖା ହେଇଛି, ତିନିଟା ପାର୍ଟ ଲେଖା ହେଇଛି, ସେଇଟା ଦେଖିବାକୁ ଯିବା। ଚାଲନ୍ତୁ ଯିବା। ଏ ସେପଟେ ବି ରହିଛି ଗାଇସ୍, ଏ ସେପଟେ ରହିଛି। ତ ଏ ସେପଟେ ଦେଖିବାକୁ ମିଳିବ। ଚାଲ ଯିବା। ସୋ ଗାଇସ୍, ବୋର୍ଡ଼ରେ ଯାହା ଲେଖା ହେଇଥିଲା ସେଇଟା ଆଉ ଗୋଟେ ପହଞ୍ଚିଗଲା। ତିନିଟା ପଶୁକୁ ନେଇକି ସେଠି ବୋର୍ଡ଼ରେ ଲେଖା ହେଇଥିଲା। ତ ମୁଁ ପ୍ରଥମଟା ଦେଖେଇଦେଲି ହ୍ୱାଇଟ୍ ଟାଇଗର, ଧଳା ବାଘ ଲେଖେଇଦେଲି ଆପଣଙ୍କୁ। ଆଉ ଏବେ ଆସିଲା ଏଇଟା ରହିଛି, ତ ଆପଣଙ୍କୁ ଦେଖେଇ ଦେଉଛି କ'ଣ ଏମିତି ଅଛି। ୱିଲ୍ଡ ଆସ୍ ଲେଖା ହେଇଛି, ତ ଏମିତି ରହିଛି। ଶାନ୍ତିରେ ବୁଲୁଛି ସେପଟେ, କରି ଦେଖେଇଦେବି କୋଉ ମଜାରେ ବୁଲୁଛି ସେ। ତାଙ୍କ ଘରଟା ଏତେ ସୁନ୍ଦର ଭାବରେ ବନେଇଛି, ଆଉ ତାକୁ ମଜା ଲାଗିବନି ତ ଆଉ କ'ଣ, ହଁ କି ନା ନାଇଁ? ଆଉ ଦେଖ କେମିତି ରହିଛି, ଏଇପରି ରହିଛି। ଆଉ ଏମିତି ରହିଛି ବାର୍ଡ଼ସ୍ ମୁଁ ମାନେ ଗୋଟେ ଦେଖି ସାରିଛି। ହ୍ୱାଇଟ୍ ଟାଇଗର ଦେଖେଇଦେଲି ଆପଣଙ୍କୁ, ଆଉ ପ୍ୟାନ୍ଥର ରହିଛି, ବିୟର ଦେଖେଇଛି। ତ ପ୍ୟାନ୍ଥର ଫାଷ୍ଟ ଦେଖିବା, ପାନ୍ଥର ଦେଖିଲା ପରେ ଆମେ ବିୟର ଦେଖିବା। ଓକେ, ତ ଗାଇସ୍ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ବୋର୍ଡ଼ଟା ଅଛି, ତ ବିୟର ଲେଖା ହେଇଛି ଆଉ ପ୍ୟାନ୍ଥର ବି ଲେଖା ହେଇଛି। ପ୍ୟାନ୍ଥର ଦେଖିବାକୁ ଯିବା। ମୁଁ ଆପଣମାନଙ୍କୁ ହ୍ୱାଇଟ୍ ଟାଇଗର ତ ଦେଖେଇ ଦେଇଛି, ତ ଚାଲନ୍ତୁ ଯିବା। ଦେଖିପାରିବ ଗାଇସ୍, ପାନ୍ଥେରା ଟାଇଗ୍ରିସ୍ ଲେଖା ହେଇଛି, ତ ଦେଖେଇଦେବି ଚାଲନ୍ତୁ। ହ୍ୱାଇଟ୍ ଟାଇଗର ଆମେ ପାନ୍ଥେରା ଟାଇଗ୍ରିସ୍ ଲେଖା ହେଇଛି, ତ ସେଠି ମସ୍ତରେ ଶୋଇଛନ୍ତି। ସେଠି ସେମାନେ ଶାନ୍ତିରେ ଶୋଇଛନ୍ତି। ଜୁମ୍ କରି ଦେଖେଇଦେବି ଆପଣମାନଙ୍କୁ। ଦେଖ ଦିଟା ବାଘଟା ରହିଛନ୍ତି। ସେପଟେ ଦିଟା ଶୋଇଛନ୍ତି ଶାନ୍ତିରେ, ଏମିତି ଅଛି। ତ ଦେଖନ୍ତୁ କେମିତି ରହିଛନ୍ତି, ଦିଟା ଶାନ୍ତିରେ ଶୋଇଛନ୍ତି। ସୋ ଗାଇସ୍, ଏଇଠି ମୁଁ ପହଞ୍ଚିଗଲି।
எல்லாமே கொஞ்சம் ஒரு சொல்லி வச்சுங்க.
ଲେଓପାର୍ଡ ବୋଲି ଲେଖା ହେଇଛି, ସେ ଟାଇଗର ଦେଖିପାରିବ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି, ତ ଚାଲ ଦେଖିବା। ଏମିତି ବୋର୍ଡ ଲେଖା ହେଇଛି, ଲିଓପାର୍ଡ ଲେଖା ହେଇଛି। ସେ ବାଘଟା କୋଉଠି ଶୋଇଛନ୍ତି ଦେଖିପାରିବ, ଜୁମ୍ କରିକି ଦେଖେଇଦେବି।
ସେଠି ସେ ଶାନ୍ତିରେ ଶୋଇଛନ୍ତି, ଦେଖନ୍ତୁ ଏମିତି ଅଛି। ଟିକେ ବୁଲାବୁଲି କରିଥିଲେ ଭଲ ହୁଅନ୍ତା, ପୁଣି ଶୋଇକି ରହିଛି ଆଉ
நாங்களாம் எவ்வளோ பெரிய ஆளு, என்னமோ அசால்ட்டாக பார்த்துன்னு நர்ஸுங்க நர்ஸுங்க.
ହଲୁଛି ସଡ଼ା, ଶାନ୍ତିରେ ଶୋଇଛି ଆଉ ଟିକେ ଉଠିଥିଲେ କଣଟା ହେଇଥାନ୍ତା ପୁଣି। ସୋ ଗାଇସ୍ ଦେଖ, ସୋ ଭାଇ ଯାକ ଦେଖ, ବୀର ଲେଖା ହେଇଛି, ଜାଖଲ ଲେଖା ହେଇଛି, ହ୍ୱାଇଟ୍ ଆସ୍ ଲେଖା ହେଇଛି। ଏମିତି ବୋର୍ଡରେ ଅଛି, ସ୍ଲୋଥ ବୀର ଲେଖା ହେଇଛି, ସବୁ ଯାକ ଅଛି। ତ ଚାଲ ଯିବା ଦେଖିବା। ବୋର୍ଡରେ ଏମିତି ଲେଖା ହେଇଛି। ଭାଲୁ ଯାକ ଦେଖିପାରିବ, ଦେଖନ୍ତୁ ସେମିତି ରହିଛି। ସେପଟେ ଦିଟା ଦି ଜାଗା ରହିଛି। ଏମିତି ବୋର୍ଡ ଲେଖା ହେଇଛି, ସାଉଥ ବୀର ଲେଖା ହେଇଛି, ସ୍ଲୋଥ ବୀର ଲେଖା ହେଇଛି। ଏମିତି ରହିଛି। ଭାଲୁ ଯାକ ସେ ଭିତରେ ରହିଛି, ବହୁତ ଦୂରରେ ଅଛନ୍ତି, ଜୁମ୍ କରିବି ଦେଖାଯିବ। ସେପଟେ ରହିଛି, ଆଉ ସେମିତି ବୁଲୁଛନ୍ତି ଦିଟା। ଆଉ ଭାଲୁ ଯାକ ଦେଖିପାରିବ ଦେଖ। ସୋ ଏତିକି ଭାଲୁ ଦେଖେଇଦେଲି, ଆହୁରି ନେକ୍ସଟ ଜାଗାକୁ ଯିବା। ସାପ ବି ଦେଖେଇଦେବି। ସୋ ସାପ ବି ଦେଖିପାରିବ, ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଜନ୍ତୁ ରହିଛି, ସେଇଟା ବି ଦେଖେଇଦେବି। ଚାଲ ଯିବା, ଚାଲ ଯିବା। ଦିଟା ଭାଲୁ ଯାକ ସୁନ୍ଦର ଭାବରେ ବୁଲୁଛନ୍ତି। ସୋ ଗାଇସ୍ ଆମେ ଯିବୁ ଆହୁରି ବାଇ ଯାକ ଦେଖିବା, ବିଭିନ୍ନ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଦେଖେଇଦେଲି ଚାରିଟା ପ୍ରକାର ଜନ୍ତୁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆହୁରି ଦେଖିବା, ମୁଁ ଆପଣମାନଙ୍କୁ ସାପ ବି ଦେଖେଇଦେବି। ତ କ'ଣ କ'ଣ ରହିଛି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା, ବ୍ଲଗିଂ ଲାଗି ରୁହନ୍ତୁ, ଖୁବ୍ ସୁନ୍ଦର ଭାବରେ ହେବ। ତ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ମୁଁ ବହୁତ ମେହନତ କରୁଛି। ଚାଲନ୍ତୁ ଦେଖିବା, ଯିବା ଚାଲ। ହିମାଲୟନ ବ୍ଲାକ୍ ବିର୍ ଲେଖା ହେଇଛି। କୋଉଠି ଶୋଇଛି ଦେଖାଯାଉନି, କିଛି ଦେଖାଯାଉନାହାନ୍ତି। ସେଠି ରହିଛି, ଜୁମ୍ କରି ଦେଖେଇ ଦଉଛି। ତାର ମୁହଁ ଉପରକୁ ରହିଛି ବାବୁ, ସେଠି ବୁଲୁଥିଲେ କଣଟା ହେଇଥାନ୍ତା, ପୁଣି ଟିକେ ଦେଖିବାର ହେଇଥାନ୍ତା ପୁଣି। ଆଉ
ଦେଖ ଦେଖ ଦେଖ।
ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛି। ଆଉ ଦେଖ ଭାଇମାନେ ଦେଖ, ମୁଁ ଡାକୁଛି ନା ହେଲେ ବି ସେ ଏପଟ ଦେଖୁନି। ଆଉ
ஓ ஆ போகிறாங்க போகிறாங்க. தண்ணி மாதிரி இருக்குது. ஓ.
ତାର ଘରକୁ ବୋଧେ ଯାଉଛି।
போயிடுச்சு.
ଏଠି ଦେଖିବାକୁ ମିଳିବ ଇଣ୍ଡିଆନ୍ ଫକ୍ସ, ଦେଖେଇଦେବି କେମିତି ଅଛି। ବହୁତ ଛୋଟଟା ରହିଛି। ଛୁଆଟା, ସାନ ଫକ୍ସଟା, ତାର ବଡ଼ଟା ନାହିଁ ବୋଧେ, ଛୋଟଟା ହିଁ ଗୋଟେ ହିଁ ରହିଛି। ତାର ଘର ସେମିତି ରହିଛି ତାଙ୍କ ଘର।
வாமிட் பண்ணிட்டு மண்ணை போட்டு மூடுது பாரு.
ଏଠି ସ୍ନେକ୍ ଯାକ ଦେଖିବାକୁ ମିଳିବ, ତ ଡିରେକ୍ସନ୍ ବି ଦିଆହେଇଛି। ଏମିତି ଅଛି, ସେ ତଳକୁ ଯିବାକୁ ପଡ଼ିବ। ତ ଚାଲ ଯିବା। ଏମିତି ରହିଛି ହରିଣଟା ବାହାରକୁ ଆସିଲା। ଓ ଭାଇ, ବହୁତ ସୁନ୍ଦର ଅଛି। ମୁଁ ଟିକେ ଟଚ୍ କରିବି। ମୁଁ ଟଚ୍ କଲି ଗାଇସ୍, ମୋତେ ଯେଉଁ ପ୍ରକାର ଅନଉଛି ନା, ଟଚ୍ କଲି ଯେ ବୁଝିଦେବ ନା କ'ଣ, କିଛି ଗ୍ୟାରେଣ୍ଟି ନାହିଁ ଆର। ସୋ ଭାଇମାନେ, ଆଜିର ବ୍ଲଗ୍ କେମିତି ଥିଲା, କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ମିଶା। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ବାଇ ବାଇ।